ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନେ ତ ଜାଣନ୍ତି ଖରାଦିନେ ବେଲ ବହୁତ ମିଳିଥାଏ, ପାଚିଲା ବେଲ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ନୂଆ ପ୍ରକାର ବେଲ ପଣା କରି ଦେଖେଇବି। ଆପଣମାନେ ପଣା ଟିକେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ବେଲ ପଣା। ତ ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ବେଲ ପଣା। ତ ପଣା କରିବା ପାଇଁ ମୁଁ ଏଠି ଗୋଟେ ଏଇ ସାଇଜ୍ର ବେଲ ନେଇଛି। ତାପରେ ଆପଣ ଆପଣଙ୍କ ହିସାବରେ ବେଲ ନେଇପାରିବେ। ତାପରେ ଏଇ ସାଇଜ୍ର ବେଲକୁ ମୁଁ ଏବେ ତାକୁ ଭଲକରି କଂସାରେ କୋରିକି ରଖିଦେଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକରି ମୁଁ ଏବେ ଭଲକରି ତାକୁ ଚକଟିବି। ଆପଣ ଏକଦମ ଭଲ ପାଚିଲା ବେଲ ନେବେ। ଭଲ ପାଚିଲା ବେଲ ନେଲେ ଭଲ ତା ରସ ବାହାରି ଆସିବ। ତ ଏଇଭଳି ଭାବେ ମୁଁ ଚକଟିକି ତା ଖଦଡ଼ା ତକ ବାହାର କରିଦେଉଛି। ଖଦଡ଼ା ତକ ବାହାର କରି ଗୋଟେ ତାଟିଆରେ ରଖିଦେଉଛି। ତାପରେ ରଖି ସାରିକିରି ଦେଖନ୍ତୁ, ଏଇଭଳି ଭାବେ ଆମେ ଅଳ୍ପ ପାଣି ଦେଇ ମେଞ୍ଚା ମେଞ୍ଚା କରି ତାକୁ ଚକଟିବା। ତାପରେ ଚକଟି ସାରିକିରି ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଗିନାରେ ତାକୁ ଦେଇଦେଉଛି। ଗ୍ରାଇଣ୍ଡର ଗିନାରେ ସବୁତକ ଦେଇଦେବା। ଦେଇ ସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି ସିଝା କ୍ଷୀର। କ୍ଷୀରକୁ ମୁଁ ଗରମ କରି ତାକୁ ଥଣ୍ଡା କରିଦେଇଥିଲି। କରିକିରି ଏବେ ମୁଁ ସେଥିରେ ଗଣ୍ଠ ଗିଲାସେ ସିଝା କ୍ଷୀର ଦେଇଦେଉଛି। ଦେଇସାରିକିରି ତାପରେ ଏବେ ମୁଁ 4-5ଟା କାଜୁ ତାକୁ ଦେଇଦେଉଛି। ଦେଇକିରି ଏବେ ମୁଁ ଗୋଟେ ଗୁଜୁରାତି ତା ମୁହଁ ଛିଣ୍ଡେଇ ଦେଇଛି, ତାକୁ ଦେଇଦେଉଛି। ତାପରେ ଅଳ୍ପ ନଡ଼ିଆ ଦେଇଦେଉଛି। ଦେଇସାରିକିରି ଏବେ ମୁଁ ସେଥିରେ ଅଳ୍ପ ଟିକେ ଦେଉଛି ମରିଚ ଗୁଣ୍ଡ। ଆପଣ ତ ଜାଣନ୍ତି ବେଲ ପଣାରେ ମରିଚ ଗୁଣ୍ଡଟା ନିହାତି ଦରକାର। ତାପରେ ଏବେ ଆମେ ଦେବା ଚିନି। ତ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମିଠା କରିବେ, କାରଣ ବେଲ କେତେ କେମିତିଆ ମିଠା ସେଇ ହିସାବରେ ଆପଣ ଚିନି ଦେବେ। ତାପରେ ଏବେ ମୁଁ ଅଳ୍ପ ଦେଇଦେଉଛି ବିଟି ଲୁଣ। ଯଦି ଆପଣଙ୍କ ପାଖରେ ବିଟି ଲୁଣ ନାହିଁ, ତ ଆପଣ ସାଧା ଲୁଣ ବି ଦେଇପାରିବେ। ଦେଇକିରି ଏବେ ଆମେ ଭଲକରି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ବେଲପଣା ଭଲକରି ଗ୍ରାଇଣ୍ଡିଙ୍ଗ କରିଦେଲି। କରିସାରିକିରି ଏବେ ଗୋଟେ ଛଣାରେ ତାକୁ ଆମେ ଛାଣିବା। ଛାଣିକିରି ଭଲକରି ଆମେ ତାକୁ ଛାଣିଦେବା। ଏଇଭଳି ଭାବେ ଚାମଚ ସାହାଯ୍ୟରେ ତାକୁ ଗୋଳେଇବା। ଗୋଳେଇ ସାରିକିରି ତାପରେ ଦେଖନ୍ତୁ, ଆମର ବେଲପଣା ପୁରା ଛାଣି ହେଇଗଲା, କେତେ ଖଦଡ଼ା ବାହାରିଲା। ତାପରେ ମୁଁ ଏବେ ଗୋଟେ ଗ୍ଲାସରେ ଦେଇଦେଉଛି 4 ଖଣ୍ଡ ଆଇସ୍। ଆଇସ୍କି ଦେଇ ସାରିକିରି ଏବେ ଆମେ ପଣାକୁ ଅଜାଡ଼ିବା। ପଣାକୁ ଅଜାଡ଼ି ସାରିକିରି ତା ଉପରେ ମୁଁ ଛୋଟ ଛୋଟ ଖଣ୍ଡ ଅଦା ଦେଇଦେଉଛି। ତାପରେ ଅଳ୍ପ କୋରା ନଡ଼ିଆ ଦେଇଦେଉଛି। ଦେଇ ସାରିକିରି ଏବେ ମୁଁ ସଜେଇବା ପାଇଁ ତା ଉପରେ ମୁଁ ଅଳ୍ପ ଦେଇଦେଉଛି କାଜୁ। ତାକୁ ଟିକେ ଫୁଡ଼୍ କଲର୍ ଦେଇ ଦେଇଥିଲି, କ୍ଷୀର ଦେଇ ଗୋଳେଇ ଦେଇଥିଲି। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବେଲ ପଣା। ରହୁଛି, ଧନ୍ୟବାଦ।